ତାଙ୍କ ମା ମିଳିବ, ତାଙ୍କ ମା ଯଦି ମିଳିଯିବ।
କିଏ ବା ଜାଣିଥିଲା ଦୈବର ବିଚିତ୍ର ଲୀଳାକୁ? କିଏ ବା ଭାବିଥିଲା ଆଲୋକର ପର୍ବ ଦୀପାବଳି ପାଇଁ ଖୁସିରେ ଘରକୁ ଫେରୁଥିବା ମଣିଷଙ୍କ ସହ ଘଟିଯିବ ଏଭଳି ଅଘଟଣ? ଗତ ସନ୍ଧ୍ୟାରେ ଯିଏ କହୁଥିଲା ରାତି ନ ପାହୁଣୁ ଘରେ ପହଞ୍ଚିଯିବୁ, ଘରେ ଦୀପ ଜାଳି ଖୁସି ମନାଇବୁ, ଆଜି କିନ୍ତୁ ଲିଭିଯାଇଛି ସେହି ମଣିଷର ଜୀବନ ଦୀପ।
ଦୀପାବଳି ବନେଇ ବୋଲି ଆମେ ଅନେଇ ବସିଥିଲୁ, କିନ୍ତୁ ଏ ଖବର ପାଇଲା ପରେ ଆମ ଭାଙ୍ଗି ପଡ଼ିଲୁ। ଆମର ଆଉ ଧୈର୍ଯ୍ୟ ନାହିଁ କହିବା ପାଇଁ।
ଶୋକଗ୍ରସ୍ତ ସାରା ପରିବାର, ନିସ୍ତବ୍ଧ ସାରା ଗାଁ। ଗତ ରାତିରେ ଜଳିଯାଇଥିବା ଚଳନ୍ତା ବସ୍ରେ ବୋହୂର ଜୀବନ ଯିବା ପରଠୁ ଭାଙ୍ଗି ପଡ଼ିଛି କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ନୀଳାଦ୍ରିପୁରର ଏହି ପରିବାର, ଯାହାଙ୍କ ନାଁ ପୁଷ୍ପାଞ୍ଜଳି ଦାସ, ବୟସ ପାଖାପାଖି 35 ବର୍ଷ। ସ୍ୱାମୀ ଓ ପୁଅର ଆଖି ସାମ୍ନାରେ ଚାଲିଯାଇଛି ପୁଷ୍ପାଞ୍ଜଳିଙ୍କ ଜୀବନ।
ଭାଉଜ ଅନ୍ୟମାନଙ୍କୁ ବାହାର କରିବାକୁ ବାହାର କରୁଛନ୍ତି, କିନ୍ତୁ ନିଜେ ବାହାରିକି ଆସିପାରୁନାହାନ୍ତି। ହଠାତ୍ ବେହୋସ ହେଇ ପଡ଼ୁଛନ୍ତି। ତ ଆଉ ଗୋଟେ ଷ୍ଟେପ୍ ଆସିଥିଲେ ହୁଏତ ସେ ବଞ୍ଚି ଯାଇଥାନ୍ତେ।
ପୁଷ୍ପାଞ୍ଜଳି ଯିଏ ମୃତ ହୋଇଛନ୍ତି, ସିଏ ନିଜ ବ୍ୟାଗରୁ ପାଣି ବୋତଲ ବାହାର କରି ସେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଛନ୍ତି। ତାପରେ ଅନ୍ୟମାନଙ୍କୁ, ପୁଅ ସହିତ ଅନ୍ୟମାନଙ୍କୁ ରେସ୍କ୍ୟୁ ବି କରିଛନ୍ତି। ବୃଦ୍ଧା ଦୁଇଟାଙ୍କୁ ରେସ୍କ୍ୟୁ କରିଛନ୍ତି, ବାହାରିବାକୁ ଚେଷ୍ଟା କରିଛନ୍ତି। ସେତେବେଳେ ମେନ୍ ଗେଟ୍ର ଲକ୍ଟା କେମିତି ବାଇଚାନ୍ସ ପଡ଼ିଯାଇଛି। ପଡ଼ିଗଲା ପରେ ସେ ଶ୍ୱାସରୁଦ୍ଧ ହୋଇ, ଏସି ବସ୍ ଶ୍ୱାସରୁଦ୍ଧ ହୋଇ ସେ ମୃତ ହୋଇଛନ୍ତି।
ସମୟ ସନ୍ଧ୍ୟା ପ୍ରାୟ 6:30। କୋଲକାତା ବାବୁଘାଟରୁ 31 ଜଣ ଓଡ଼ିଆଙ୍କ ସହ 38 ଯାତ୍ରୀଙ୍କୁ ଧରି ପାରାଦୀପ ବାହାରିଥିଲା ଶିଭମ ବସ୍। ବାବୁଘାଟରୁ ପ୍ରାୟ 100 କିଲୋମିଟର ଅତିକ୍ରମ ବି କରିସାରିଥିଲା, କିନ୍ତୁ ରାତି ପ୍ରାୟ 9:30 ବେଳକୁ ଖଡ଼ଗପୁର ମାଧପୁରରେ ପହଞ୍ଚିବା କ୍ଷଣି ହଠାତ୍ ଡ୍ରାଇଭରଙ୍କ ସିଟ୍ ପାଖ ଇଞ୍ଜିନ୍ରୁ ବାହାରିଥିଲା ନିଆଁ ସହ ଧୂଆଁ। ଏହା ଦେଖି ବସ୍ର 3 ଓ 4 ନମ୍ବର ସିଟ୍ରେ ପୁଅ ଓ ସ୍ୱାମୀ ସହ ବସିଥିବା ପୁଷ୍ପାଞ୍ଜଳି ନିଜ ବୋତଲରୁ ପାଣି ଢାଳି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଚାହୁଁ ଚାହୁଁ ନିଆଁ ବ୍ୟାପି ଯାଇଥିଲା। ନିଆଁର ଭୟାବହତା ଦେଖି ଯିଏ ଯେମିତି ପାରିଲେ ଝରକା କାଚ ଭାଙ୍ଗି ବାହାରିଗଲେ। ଏପରିକି ଡ୍ରାଇଭର ଓ ହେଲ୍ପର ବି ଖସି ପଳାଇଲେ। ତାହାରି ଭିତରେ ସ୍ୱାମୀ ଓ ପୁଅ ବସ୍ରୁ ବାହାରି ଯାଇଥିଲେ ବି ଜଣେ ମହିଳା ଓ ବୃଦ୍ଧଙ୍କୁ ବଞ୍ଚାଇବାକୁ ଅହରହ ଚେଷ୍ଟା କରୁଥିଲେ ପୁଷ୍ପାଞ୍ଜଳି, କିନ୍ତୁ ଦୁର୍ଯୋଗକୁ ମେନ୍ ଗେଟ୍ ଲକ୍ ଥିବାରୁ ପୁଷ୍ପାଞ୍ଜଳି ଆଉ ବାହାରି ପାରିନଥିଲେ। ଶେଷରେ ବସ୍ ଭିତରେ ଧୂଆଁ ଓ ନିଆଁରେ ପୁଷ୍ପାଞ୍ଜଳି ଜୀବନ୍ତ ଜଳିଯାଇଥିବା କହିଛନ୍ତି ତାଙ୍କ ସ୍ୱାମୀ।
ମୁଁ ୱାଇଫ୍କୁ କହିଲି, ତମେ ପଳେଇ ଆସ, ତମେ ପଳେଇ ଆସ, ତାପରେ ମୁଁ ପଳେଇବି। ସେ କହିଲେ, ନାଇଁ ନାଇଁ, ତମେ ଆଗେ ଯାଅ, ପୁଅଟାକୁ ଦେଇଦେଇଛ, ବାହାରେ ଟିକେ ଦେଖ ତମେ, ମୁଁ ତମ ପଛରେ ଆସୁଛି। ମୁଁ ସେଇଠୁ ସେ ମଉସାଙ୍କୁ ଧରିଲି, ଆଉ ଗୋଟେ ଲୋକଟା ସେପଟରେ ଥିଲେ, ତାଙ୍କୁ ବି ବାହାର କଲି। ତାପରେ ମିସେସ୍କୁ ଡାକିଲା ବେଳକୁ ମିସେସ୍କୁ ଆଉ ମୁଁ ପାଇଲିନି। ତାପରେ ପଛରେ ଏମର୍ଜେନ୍ସି ଗେଟ୍ ପାଖକୁ ଗଲି, ସେଠି ବି ଡାକିଲି, ସେଠି ଆଉ ମାନେ ଏତେ ଜୋର ଧୂଆଁ ଥିଲା, ନିଆଁଟା ଆଉ ମୁଁ ପାଇଲିନି।
ବସ୍ରେ ଥିଲେ କେନ୍ଦ୍ରାପଡ଼ାର 16, ଯାଜପୁରର 7 ଏବଂ ପାରାଦୀପ ଅଞ୍ଚଳର 2 ଜଣ ଯାତ୍ରୀ। କୁହାଯାଉଛି, ଦୀପାବଳି ଥିବାରୁ କିଛି ବେପାରୀ ଏହି ବସ୍ରେ ବାଣ ସହ ମହମବତୀ ଆଣୁଥିଲେ। ତେଣୁ କୌଣସି କାରଣବଶତଃ ବସ୍ରେ ଲାଗିଥିବା ନିଆଁ ଏସବୁ ସାମଗ୍ରୀ ସଂସ୍ପର୍ଶରେ ଆସି ଅଣାୟତ୍ତ ହୋଇଥିଲା। ଆଉ ଏ ହେଉଛି ତା ପରର ଚିତ୍ର। କେତେ ଭୟଙ୍କର ନିଆଁର ଆଁରେ ଜଳିଯାଇ ଛାରଖାର ହୋଇଯାଇଛି ବସ୍, ଏହି ଚିତ୍ର ହିଁ ବୟାନ କରୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ପଶ୍ଚିମବଙ୍ଗ ମାଲିକଙ୍କ ଏହି ଯାତ୍ରୀବାହୀ ବସ୍ରେ କେମିତି ପରିବହନ ହେଉଥିଲା ବିସ୍ଫୋରକ ସାମଗ୍ରୀ? କାହିଁକି ଯାତ୍ରୀଙ୍କୁ ଛାଡ଼ି ଖସିଗଲେ ବସ୍ର ଡ୍ରାଇଭର ଓ ହେଲ୍ପର? ସେ ନେଇ ନାନା ଚର୍ଚ୍ଚା ଲାଗି ରହିଥିବା ବେଳେ ଖଡ଼ଗପୁର ବିଧାୟକ କହିଛନ୍ତି, ପୋଲିସ ତଦନ୍ତ ପରେ ଜଣାପଡ଼ିବ।
ପ୍ରୋବାବିଲିଟି जो କହୁଛନ୍ତି କି ଫାୟାର କ୍ରାକର୍ସ ବଗେରା ହେଇପାରିବ, ତ ଏବେ ଆମର ସକାଳଠୁ ଆରଟିଓଙ୍କର ଗୋଟେ ଟିମ୍ ଲକ୍ଷ୍ମଣନାଥ ଗେଟ୍ରେ ଅଛି। ସେ ସବୁ ଇଣ୍ଟରଷ୍ଟେଟ୍ ବସ୍ ଯୋଉ ବେଙ୍ଗଲରୁ ଆସୁଛି, ସମସ୍ତଙ୍କୁ ଚେକ୍ କରୁଛନ୍ତି। କଜ୍ ଏବେ ପର୍ଯ୍ୟନ୍ତ ଜଣା ପଡ଼ିଲା ନାହିଁ, ଫାଇନାଲ କଜ୍ କ'ଣ ଅଛି ସେଟା ଲୋକାଲ ପୁଲିସ ଇନକ୍ୱାରି କରୁଛନ୍ତି। ସେଇ ଇନକ୍ୱାରି ହେଲା ପରେ ସେ ଜଣାଇବେ।
ये तो इंक्वायरी का बात है, हम तो ये बोल नहीं सकेगा। तब हमारा मालूम होता है ये शॉर्ट सर्किट से इंजन का कुछ गड़बड़ी से ये काम हो सकता।
ସେ ଯାହା ବି ହେଉ, ସୌଭାଗ୍ୟକୁ ପ୍ରାୟ 30 ଓଡ଼ିଆ ଯାତ୍ରୀଙ୍କ ଜୀବନ ଆଜି ସୁରକ୍ଷିତ ଫେରିଛି ସତ, କିନ୍ତୁ ଅଗ୍ନିକାଣ୍ଡର ଭୟାବହତା ଭିତରେ ସ୍ୱାମୀ ଓ ଦୁଇ ପିଲାଙ୍କୁ ଛାଡ଼ି ପୁଷ୍ପାଞ୍ଜଳି ଆରପାରିକୁ ଚାଲିଯିବା ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସମେତ କିଛି ବିଶିଷ୍ଟ ବ୍ୟକ୍ତି ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।